ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଓଡ଼ିଆ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏଠି ଆମ ଡେଲି ଓଡ଼ିଆ ନ୍ୟୁଜ୍ ଅପଡ଼େଟ୍ସ ପାଇପାରିବେ, ଯେଉଁଠି ଆମେ କଭର କରିବା ଡେଲି ଆମର ଓଡ଼ିଶା ଲିଡ଼ିଂ ନ୍ୟୁଜ୍ ଓଡ଼ିଆ ପେପର, ଯେଉଁ ସମ୍ବାଦ, ସମାଜ, ଧରିତ୍ରୀ ଭଳି ପେପରକୁ ଆମେ ଏଠି କଭର କରିବା। ତ ଚାଲନ୍ତୁ ଦେଖିବା କି ଆଜି ସମ୍ବାଦର ପ୍ରଥମ ପେଜରେ କ'ଣ ଅଛି। ତ ଏଠି ଆମେ ଦେଖିବାକୁ ପାଇବା ଯେ ସମସ୍ତଙ୍କ ଛାତି ଧଡ଼ ଧଡ଼। ଏଠି ଦିଆଯାଇଛି କି ପାଠକ ଓ ତାଙ୍କ ପୁଅଙ୍କ ବିଷୟରେ ଅଛି। ଆଉ ଏଇଠି ଦେଖିବାକୁ ଗଲେ ଏଇ ନ୍ୟୁଜଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ କି ମାନେ ଆମର ଅତି ପ୍ରିୟ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ସମୟରେ ଯେଉଁ ସେବାୟତ ତାଙ୍କ ସୂର୍ଯ୍ୟ ଚନ୍ଦ୍ର ନେଇଯାଇଥିଲେ। ଏଇଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ ଦେଖିବାକୁ। ଏଠି ଅଛି ଆମର ବିରୋଧୀ ଦଳ ଦି ଭାଗ ହୋଇଗଲେ, କଂଗ୍ରେସ ଓ ବିଜେପି କିଭଳି ମାନେ ଆମର ବିଧାନସଭାରେ ଭଙ୍ଗାରୁଜା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ତା ଉପରେ ନେଇ ଏଇ ନ୍ୟୁଜଟି। ଏଠି ଦେଇଛି ଯେ ବିଧାନସଭା ନିକଟରେ ମା ଆତ୍ମହୂତି ଦେଲେ। ତ ଏଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଦେଖିବା ଚାଲନ୍ତୁ। ତ ପାଠକ କେଳେଙ୍କାରୀ, ବାବୁ, ନେତା, ମାଫିଆ ସବୁ ଧରା ପଡୁଛନ୍ତି ଧୀରେ ଧୀରେ। ସମସ୍ତଙ୍କ ଛାତି ଧଡ଼ ଧଡ଼ ହେଇ ଚାଲିଛି, କାରଣ ବର୍ତ୍ତମାନ ପାଠକ ଆଇଏଫଏସ୍ ଅଫିସର ପାଠକ, ତାଙ୍କ ପୁଅ ଆକାଶ ପାଠକ ଦୁଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ତାକୁ ପଚରାଉଚରା କରୁଛି। ଧୀରେ ଧୀରେ ପଚରାଉଚରା ସହିତ କେଉଁ କେଉଁମାନେ ସାମିଲ ଅଛନ୍ତି ତାଙ୍କର ଧୀରେ ଧୀରେ ମାନେ ଚେର ଧରା ଧରା ପଡୁଛି। ଏଠି ଆପଣ ଦେଖିପାରିବେ, ହାଇଲାଇଟ୍ କରିଦଉଛି, ଜଣା ପଡ଼ିବ କି ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି ଜାଣିବା ପାଇଁ ଯେ ଏତେ ସମ୍ପତ୍ତି ଆସିଲା ତ ଆସିଲା କୋଉ ତରଫରୁ। ଏଇଠି ଏତେ ଟଙ୍କା ସୂତ୍ର ମାନେ କିଭଳି ଭାବେ ଠୁଳ ହେଇ ରହିଲା, ସେ କୋଉ ହିସାବରେ ମାନେ ଯଦି ଲାଞ୍ଚ ନେଲେ ତ କେଉଁ କେଉଁ ମାନେ ବିଭାଗ ଅଧିକାରୀ ତାଙ୍କ ସହିତ ମାନେ ସାମିଲ ହୋଇଛନ୍ତି, କିମ୍ବା ଗଞ୍ଜେଇ କିମ୍ବା ନିଶା ମାଫିଆ ଲିଙ୍କ ଥିବା ଏଠି ଭିଜିଲାନ୍ସ ସନ୍ଦେହ କରୁଛି। ଏପଟେ ଦେଖିବାକୁ ପାଇବା କି ତାଙ୍କ ପୁଅ ଓ ସେ ଟାଟା ମୋଟର୍ସ ଏମଡି କହିକି ବେକାର ଯୁବକ ଯୁବତୀଙ୍କୁ ଟଙ୍କା କେମିତି ଲୁଟି, ମାନେ ଏଠି ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ଯୁବକ ଯୁବତୀ କୋଟି କୋଟି ଟଙ୍କା ଚୂନ ଲଗେଇ ଦେଇଛନ୍ତି, ତା ଉପରେ ନେଇ କହିଛି ନ୍ୟୁଜ୍ ଏଇଠି ଅଛି। ତ ଠକେଇ ଶିକାର ହୋଇଥିବା ଯୁବକ ଯୁବତୀ ଗୋପାଳପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ତ ଏଇଠି ଆମେ ଦେଖିବା କି ଆମର ପ୍ରିୟ ଜଗନ୍ନାଥଙ୍କର ଯୋଉ ନାଗାର୍ଜୁନ ବେଶ ସମୟରେ ନୀତି ବିଳମ୍ବ ତ ହୋଇଥିଲା, ତା ସହିତ ଆହୁରି ଗୋଟେ ବଡ଼ ବିଭ୍ରାଟ ଦେଖାଯାଇଥିଲା କି ବରିଷ୍ଠ ସେବାୟତ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ର ନେଇ ପଳାଇଥିଲେ। ତ ଏହା ଏକ ମାନେ ଦୁଃଖଦ ଘଟଣା, ଯାହାକୁ ନେଇକି ପ୍ରଶ୍ନ ଉଠିଛି ପରିଚାଳନା କମିଟିରେ ତାଙ୍କ ସଦସ୍ୟ ଜଣେ ଅଛନ୍ତି, ତାଙ୍କ ଉପରେ ପ୍ରଶ୍ନ ଉଠିଛି। ତ ୟାକୁ ନେଇକି ମୁଖ୍ୟ ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଦେଖିବା ଯଦି, ବିରୋଧୀ ବିଭାଗ ଦୋଷ ଲଦାଲଦି। ଏଠି ବିରୋଧୀ ହିସାବରେ ଆମ ବିଜେପି ଓ କଂଗ୍ରେସକୁ ନିଆଯାଇଛି। କଂଗ୍ରେସ ଓ ବିଜେପି ଦୁଇ ଦଳ ମୁହାଁମୁହିଁ ହେଇଛନ୍ତି ବିଧାନସଭାରେ। ବିଧାନସଭାର ଗୃହ ତମାମ ମୁଲତବୀ ରହିବା ସହିତ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମାଇକ୍ ଭାଙ୍ଗିବା ସହିତ କୋଭିଡ ସୁରକ୍ଷା ପାଇଁ ଲାଗିଥିବା କାଚକୁ ଖସାଇ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ଗୃହ କାର୍ଯ୍ୟ ଭାଗ ନେଉଥିବା ବେଳେ ଅନ୍ୟପଟେ ବିଜେପି କିନ୍ତୁ ୟାକୁ ନେଇ ଭଙ୍ଗାରୁଜା ଜାରି ରଖିଥିଲା। ତ ୟାକୁ ନେଇକି କଂଗ୍ରେସ ସଦସ୍ୟମାନେ ନାରାବାଜି କରୁଛନ୍ତି କି ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କେମିତି ଭାଙ୍ଗାଭାଙ୍ଗି କରୁଛନ୍ତି, ତାକୁ ନେଇ କହିଛନ୍ତି। ତ ଏପଟେ ଯୋଉ ପରୀ ହତ୍ୟା ମାମଲାକୁ ନେଇକି ବର୍ତ୍ତମାନ ଯୋଉ ହଙ୍ଗାମା ଚାଲିଛି, ତା ତଦନ୍ତ କରିବେ ବୋଥ୍ରା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହାର ଲିଡ୍ କରିବେ ଆଇଜି ପାହ୍ୟାରେ ଥିବା ଅଫିସର।
ଅରୁଣ ବୋଥ୍ରା। ଏଇଠି ଆପଣ ଦେଖିପାରିବେ, ମୁଁ ହାଇଲାଇଟ୍ କରିଦେଉଛି, ଆପଣଙ୍କୁ ସହଜ ହେବ। ଏବଂ ଗୃହ ବିଭାଗ ତରଫରୁ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଏକ ଚିଠି ଲେଖି ଅବଗତ କରିଛନ୍ତି କି ଏଥିରେ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତି ମାମଲାର ପରିଚାଳନା ନିମନ୍ତେ ଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଏଇଠି ଆପଣ ଦେଖିପାରିବେ। ତ ଏଠି ଆଉ ଗୋଟେ ଆମ ଯେଉଁ ନ୍ୟୁଜ୍ ଥିଲା କି ବିଧାନସଭା ନିକଟରେ ମା ଆତ୍ମାହୁତି ଉଦ୍ୟମ। ଏଠି ମା କହୁଛନ୍ତି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ତରଫରୁ କୁହାଯାଉଛି କି ଜଗତସିଂହ ପୋଲିସ ଏଠି ସଫେଇ ଦେଇଛି ନା ଏହା ହତ୍ୟା ନୁହଁ, ଏହା ଏକ ଦୁର୍ଘଟଣା ବୋଲି ଜଗତସିଂହ ପୋଲିସ ତରଫରୁ କୁହାଯାଇଛି। କିନ୍ତୁ ତାଙ୍କ ମା ଓ ତାଙ୍କ ଭାଇ ଏହା ମାନିବାକୁ ନାରାଜ। ସେ କହୁଛନ୍ତି କି ତାଙ୍କ ତରଫରୁ କୁହାଯାଇଛି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା ଉଦ୍ୟମ କରାଯାଇଛି, ତେଣୁକରି ଯଦି ଏହାର ସମାଧାନ ନ ହୁଏ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ବୋଲି ଜଣାଏ। ଆପଣ ଏଠି ଦେଖିପାରିବେ। ଏହି ପେଜ ଯଦି ଆମେ ଦେଖିବା, ଆମ ପାଇଁ ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ଗୋଟେ ହେଉଛି ଏଇଠି ପୋଲିସକୁ ମିଳିଲା ଅଧିକାର ଓ ଏଇଠି ଦୈତ୍ୟନଗରୀରେ 75% କର୍ମଚାରୀ ସହିତ ଚାଲିବ ସରକାରୀ ଅଫିସ। ତ ଚାଲନ୍ତୁ ଦେଖିବା ଏ ଦୁଇଟା ଖବର କ'ଣ। ତ ଏଠି ବର୍ତ୍ତମାନ ପୋଲିସକୁ ଅଧିକାର ମିଳିଛି ଯେ ଟ୍ରାଫିକ ନିୟମ ଯିଏ ଭାଙ୍ଗିବ ତା ଡିଏଲ୍ ଜବତ କରିବ ପୋଲିସ। ତ ପୋଲିସକୁ ଏଇ ଅଧିକାର ମିଳିଯାଇଛି ବର୍ତ୍ତମାନ ଯେ ବର୍ତ୍ତମାନ ଚିଠି ଲେଖି କ୍ରାଇମବ୍ରାଞ୍ଚ ସବୁ ପୋଲିସ ପରିବହନ ବିଭାଗକୁ ଚିଠି ଲେଖି ଜଣାଇଛି ଯେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯେଉଁମାନେ ଟ୍ରାଫିକ ଭଙ୍ଗ କରିବେ ସେମାନଙ୍କ ଡିଏଲ୍ ବର୍ତ୍ତମାନ ପୋଲିସ ଜବତ କରିବ। ତ ଜବତ କରିଥିବା ଡିଏଲ୍କୁ 7 ଦିନ ମଧ୍ୟରେ ନିକଟସ୍ଥ ଆରଟିଓକୁ ପଠାଯିବ, ଯେଉଁଠି ମାନେ ଡିଏଲ୍କୁ କ୍ୟାନସଲ୍ ମଧ୍ୟ କରାଯାଇପାରିବ। ତ ଏଠି କ'ଣ କ'ଣ କରାଗଲେ, କେଉଁ କେଉଁ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବ, ଚାଲନ୍ତୁ ଦେଖିବା। ଯଦି ଆପଣ ମାଲବାହୀ ଗାଡ଼ି କିମ୍ବା ଓଭରଲୋଡ଼ିଂ ହେଲା, ଯାତ୍ରୀ ପରିବହନ ଗାଡ଼ି, ନିଶା ସେବନ କରି ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା, ବିନା ହେଲମେଟ ଦୁଇ ଚକିଆ ଯାନ ଚଲାଇବା ସହିତ ଟ୍ରାଫିକ୍ ଲାଲ ସିଗ୍ନାଲ ଥିବା ବେଳେ ଜେବ୍ରା କ୍ରସିଂ କରିବା ଭଳି ଘଟଣା ପୋଲିସ ଡିଏଲ୍ ଜବତ କରିବ ଏବଂ ଜବତ ହୋଇଥିବା ଡିଏଲ୍କୁ 7 ଦିନ ମଧ୍ୟରେ ସ୍ଥାନୀୟ ଆରଟିଓକୁ ପଠାଇବ ଓ ସେଠି ଡିଏଲ୍ କ୍ୟାନସଲ୍ କରାଯିବ। ତ ଏହା ବର୍ତ୍ତମାନ ଅଛି, ଆପଣମାନଙ୍କ ପାଇଁ ଏହା ଜରୁରୀ ସୂଚନା କି ବର୍ତ୍ତମାନ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ନହେଲେ ଡିଏଲ୍ ଆପଣଙ୍କ କ୍ୟାନସଲ୍ ହେଇପାରେ। ତ ଏଠି ଆଉ ଗୋଟେ ଆମ ପାଇଁ ଅଛି ଜରୁରୀ ସୂଚନା ଯେ ଦୈତ୍ୟନଗରରେ 75% କର୍ମଚାରୀ ଚାଲିବ ସରକାରୀ ଅଫିସ। ଆମର ଡିସେମ୍ବର ମାସ ପାଇଁ ଯେଉଁ କୋଭିଡ ନିୟମ ନେଇ ହେଇଥିଲା ମିଟିଂ, ତ ସେଠି କୁହାଯାଇଛି କଟକ ଭୁବନେଶ୍ୱରରେ ଯେଉଁ ଅଫିସ ସରକାରୀ ଅଫିସ ଅଛି ସେଠି 75% କର୍ମଚାରୀ ସବୁ ଅଫିସ ଚାଲିବ ଏବଂ ପ୍ରତ୍ୟେକ ଶନିବାର ରାଜ୍ୟବ୍ୟାପୀ ସରକାରୀ ଅଫିସ ଯେଉଁ ଆମର ଅଛି ସବୁକିଛି ବନ୍ଦ ରହିବ। କିନ୍ତୁ ଯେଉଁତକ ଆମର ଜରୁରୀକାଳୀନ ସେବା ରହିଛି, ଯେମିତି SRC, ଓଏଷ୍ଟମା ଓ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ଓ ପୌର ସଂସ୍ଥା ଆଦି ଜରୁରୀକାଳୀନ ସେବା ଯୋଗାଉଥିବା ବିଭାଗ ଗୁଡ଼ିକ ସମସ୍ତ କର୍ମଚାରୀ ଅଫିସ ଆସିବେ। ତାଙ୍କ ପାଇଁ କୌଣସି ଛାଡ଼ ନାହିଁ, ସେମାନଙ୍କର ସବୁ କର୍ମଚାରୀ ଅଫିସ ଆସିବାକୁ ବାଧ୍ୟ। ଏବଂ ବାକି ସବୁ କର୍ମ ମାନେ ସରକାରୀ ଅଫିସରେ 75% କର୍ମଚାରୀଙ୍କୁ ନେଇକି ଅଫିସ ଚଳାଚଳ କରିବ। ୟା ପରେ ଦେଖିବା, ତ ଏଠି ଦେଖିବା, ଏଇ ପେଜ ଦେଖିବାକୁ ଗଲେ ଆମ ପାଇଁ କେବଳ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ମରିସସରୁ ଆସିଛି ସର୍ବାଧିକ FDI। FDIକୁ ନେଇକି ଆମେ ଦେଖିବା ନ୍ୟୁଜ୍କୁ। ତ ବିଗତ 6 ମାସ ଭିତରେ ଆମ ଦେଶକୁ 2.2 ଲକ୍ଷ କୋଟି ଟଙ୍କା FDI ଆସିଛି। FDI ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ପ୍ରତ୍ୟେକ ଭାବେ ପୁଞ୍ଜି ନିବେଶ ଯେଉଁ ଆମର ଫରେନ୍ରୁ ଆସିଥାଏ, ତ ତାକୁ ନେଇକି ଆସିଛି ବର୍ତ୍ତମାନ ଏଇ ରିପୋର୍ଟ। ଏଇ ରିପୋର୍ଟ ଅନୁସାରେ ମରିସସ୍ ସବୁଠୁ ଅଧିକ ଆମ ଦେଶରେ ପୁଞ୍ଜି ନିବେଶ କରିଛି। ତ ଆପଣ ଏଠି ଦେଖିପାରିବେ କି ମରିସସ୍ରୁ 29 FDI ଭାରତକୁ ଆସିଛି। ଆଉ ମରିସସ୍ ପଛରେ ସିଙ୍ଗାପୁର ଅଛି 21% FDI ସହିତ। ଏମାନଙ୍କ ପଛରେ ଯୁକ୍ତରାଷ୍ଟ୍ର ଆମେରିକା, ନେଦରଲାଣ୍ଡ ଓ ଜାପାନ ଭଳି ଦେଶ ରହିଛନ୍ତି। ଏଇଠି ଆପଣ ଦେଖିପାରିବେ, ମୁଁ ହାଇଲାଇଟ୍ କରିଦେଉଛି, ଆପଣଙ୍କ ପାଇଁ ସୁବିଧା ହେବ ଜାଣିବା ପାଇଁ। ତ ଏଇଠି ଦେଖିପାରିବେ, ଏସବୁ ଦେଶ ଏମାନଙ୍କ ପଛରେ 7% ଭାବେ ଯୋଗଦାନ ରହିଛି ଏମାନଙ୍କର। ତ ୟା ପରବର୍ତ୍ତୀ ନ୍ୟୁଜକୁ ଦେଖିବାକୁ ଗଲେ ଏଇଠି ଆପଣଙ୍କ ଗୋଟେ ନ୍ୟୁଜ୍ ଅଛି କି ଦିଲ୍ଲୀରେ ଏକଜୁଟ ହେଉଛନ୍ତି ଚାଷୀ। ୟା ଉପରେ ଆମେ ଦେଖିବା। ଏଠି ଦେଖିବା କି ଇରାନରେ ଶୀର୍ଷ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା, ଇଏ ଆମ ପାଇଁ ଦରକାର। ଓ ଏଇଠି ଦେଖିବା କି ପୂର୍ବ ଲଦାଖରେ ମରିନ୍ କମାଣ୍ଡୋ ମୁତୟନ କଲା ଭାରତ। ତ ଚାଲନ୍ତୁ ଦେଖିବା କି ଦିଲ୍ଲୀରେ ଏକଜୁଟ ହେଲେ ଚାଷୀ। କୃଷି ଆଇନକୁ ବିରୋଧ କରି ମାନେ ଲକ୍ଷାଧିକ ଚାଷୀ ବର୍ତ୍ତମାନ ଆପଣ ଜାଣିଥିବେ କି ଦିଲ୍ଲୀ ବର୍ଡରରେ ଆସିକି ମାନେ ପହଞ୍ଚି ଯାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ରଖିଛନ୍ତି ଯେ ସରକାର ତାଙ୍କ ଦାବି ସବୁ ପୂରଣ କରନ୍ତୁ ବୋଲି। ତ ସରକାର ବର୍ତ୍ତମାନ ଚାଷୀମାନଙ୍କୁ କହିଛନ୍ତି, ମାନେ ଅନୁମତି ଦେଇଛନ୍ତି, ଆପଣ ଆନ୍ଦୋଳନ କରିବେ, କିନ୍ତୁ ସେଥିପ୍ରତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସୁନିଶ୍ଚିତ କରାଯାଉ ବୋଲି ଅଧିକାରୀମାନଙ୍କୁ ଅନୁମତି ଦିଆଯାଇଛି, ସୂଚନା ଦିଆଯାଇଛି। ଏବଂ ଏ ଚାଷୀ ଆନ୍ଦୋଳନକୁ ନେଇକି ଆପଣ ଦେଖିପାରିବେ କି ଏଠି ପଞ୍ଜାବ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଏଠି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଚାଷୀ ଆନ୍ଦୋଳନ ପାଇଁ ପଞ୍ଜାବ ସରକାର ଦାୟୀ ଏବଂ ସରକାର ହିଁ ଚାଷୀମାନଙ୍କୁ ଉସ୍କାଉଛନ୍ତି ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ଆଉ କହିଛନ୍ତି ଏହି ଆନ୍ଦୋଳନରେ ହରିୟାଣା ଚାଷୀମାନେ ସାମିଲ ହୋଇନାହାନ୍ତି। ହରିୟାଣା ଚାଷୀ ସରକାର ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଚାଷୀଙ୍କ ବିଭିନ୍ନ ସ୍ଥାନରେ ଅଟକାଇ ରଖିବା ଏବଂ ହଇରାଣ କରିବା ବିଷୟରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କହିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବେ କହିଛନ୍ତି କି ସେ ଚାଷୀଙ୍କ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରନ୍ତି। ଅପରପକ୍ଷେ ହରିୟାଣା ମୁଖ୍ୟମନ୍ତ୍ରୀ ବୟାନକୁ ନେଇ ହରିୟାଣା ଚାଷୀମାନେ ପ୍ରତିବାଦ କରିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କ ରାଜ୍ୟର ଚାଷୀମାନେ ଏହି ଆନ୍ଦୋଳନରେ ସାମିଲ ନାହାନ୍ତି। ଏହି କଥାକୁ ନେଇକି ହରିୟାଣା ଚାଷୀମାନଙ୍କ ମଧ୍ୟରେ ଜୋରଦାର ପ୍ରତିବାଦ ଦେଖାଯାଇଛି। ଏହା ପରବର୍ତ୍ତୀ ଦେଖିବା କି ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା, ଇସ୍ରାଏଲକୁ ଦାୟୀ କରିଛି ଇରାନ। ଇରାନରେ ବର୍ତ୍ତମାନ ତାଙ୍କ ଶୀର୍ଷ ପରମାଣୁ ବୈଜ୍ଞାନିକ ଯେଉଁ ଥିଲେ ମୋହସିନ ଫଖରିଜାଦେଙ୍କୁ ତେହେରାନରେ କିଛି ଦୁର୍ବୃତ୍ତ ଆସି ଗୁଳି କରି ହତ୍ୟା କରିଦେଇଛନ୍ତି। ତ ଏହି ହତ୍ୟା ଇସ୍ରାଏଲ କରିଛି ବୋଲି ଇରାନ ବର୍ତ୍ତମାନ ସନ୍ଦେହ କରୁଛି ଏବଂ ଏହି ଆକ୍ରମଣରେ ୟାଙ୍କୁ ଛାଡ଼ି ଆଉ 3 ଜଣଙ୍କ ମୃତ୍ୟୁ ମଧ୍ୟ ହେଇଛି। ଜଣାପଡ଼ିଛି ଏହା ପଛରେ ଇସ୍ରାଏଲ ହାତ ରହିଛି ବୋଲି ଇରାନ କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳୀ ମାନେ ଜାନୁଆରୀ ମାସ ସରିଯାଉଥିବାରୁ ସେ ତାଙ୍କ ମିତ୍ର ରାଷ୍ଟ୍ରମାନଙ୍କୁ ନେଇ ଇରାନକୁ ଟାର୍ଗେଟ କରୁଛନ୍ତି ବୋଲି ଜଣେ ସେନା ଅଧିକାରୀ ମଧ୍ୟ କହିଛନ୍ତି। ଆମେ ପରବର୍ତ୍ତୀ ନ୍ୟୁଜ୍ ଦେଖିବା କି ଏଠି ଦେଖାଯାଇଛି କି ମାନେ ପୂର୍ବ ଲଦାଖରେ ମରିନ୍ କମାଣ୍ଡୋ ମୁତୟନ କଲା ଭାରତ। ଆପଣ ଜାଣିଥିବେ କି ଆମ ବହୁତ ପୂର୍ବରୁ ବର୍ତ୍ତମାନ ଚୀନ ଓ ଭାରତ ଭିତରେ ସୀମା ବିବାଦ ଲାଗି ରହିଛି। ତ ଭାରତ ପୂର୍ବରୁ ଏହାର ଭାରତ ଏଥିପାଇଁ ପୂର୍ବ ଲଦାଖରେ ଏହା ମାନେ ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। କରିଦଉଛି ଦେଖି ଆପଣ। ତ ଏହି ପ୍ରକ୍ରିୟା ଅନ୍ତର୍ଗତ ଭାରତ ପୂର୍ବରୁ ତାର ନୌସେନା କୁ ଛାଡ଼ିକି ବାୟୁସେନା କମାଣ୍ଡୋ ଓ ସ୍ଥଳସେନା କମାଣ୍ଡୋ, ଆମର ପାରା ସ୍ପେଶାଲ ଫୋର୍ସ ଏବଂ ବାୟୁସେନାର ଗରୁଡ଼ ସ୍ପେଶାଲ ଫୋର୍ସ ପୂର୍ବରୁ ଏହି ଜାଗାରେ ତୈନାତ ହେଇକି ଥିଲେ। ବର୍ତ୍ତମାନ ଭାରତ ଏହାର ନୌସେନାର ମରିନ୍ କମାଣ୍ଡୋ ମାର୍କସକୁ ମଧ୍ୟ ପୂର୍ବ ଲଦାଖରେ ସ୍ଥିତି ସୁଦୃଢ଼ କରିବା ପାଇଁ ମୁତୟନ କରିଛି। ପୁଣି ଥରେ ତିନି ସେନାର ଶକ୍ତି ବୃଦ୍ଧି ଉକ୍ତ ଅଞ୍ଚଳରେ ନୌସେନା ମରିନ୍ କମାଣ୍ଡୋ ମୁତୟନ ହୋଇଛନ୍ତି। ତ ନୌସେନା କମାଣ୍ଡୋ ମଧ୍ୟ ଖୁବ୍ ଶୀଘ୍ର ଅପରେସନ ପାଇଁ ଯୋଗ ଦେବେ ବୋଲି ଏଠି କୁହାଯାଇଛି।
ପ୍ରାୟ 6 ମାସ ଧରି ଏଇଠି ଦେଖିପାରିବେ କି ଭାରତର ବାୟୁସେନା ଏବଂ ସ୍ଥଳସେନାର ସ୍ୱତନ୍ତ୍ର ବାହିନୀ ପୂର୍ବ ଲଦାଖରେ ପ୍ରାୟ 6 ମାସ ଧରି ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ନୌସେନାର କମାଣ୍ଡୋ। ଏବଂ ଏଠି ଯଦି ଏଇ ଖବରରେ ଦେଖିବା କି ଏକ ଅଭାବନୀୟ କାଣ୍ଡ ଘଟିଛି, ସାମ୍ବାଦିକ ଏବଂ ତାଙ୍କ ସାଙ୍ଗକୁ ଜାଳିଦେଲେ। ଏହା ଘଟିଛି କି ଉତ୍ତରପ୍ରଦେଶର ବଳରାମପୁର ଜାଗାରେ, ଯେ ଜଣେ ସାମ୍ବାଦିକ ଏବଂ ତାଙ୍କ ସାଙ୍ଗ ସେ ହିନ୍ଦୀ ଖବରକାଗଜରେ କାମ କରୁଥିଲେ। ତାଙ୍କୁ ସାଧାରଣ ଲୋକଙ୍କ ଭିତରେ କିଛି ବଚସା ହେବା ଫଳରେ ଏହା ଏକ ହିଂସାର ରୂପ ନେଇଥିଲା ଏବଂ ପରେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଜାଳି ଦେଇଥିଲେ। ଚିକିତ୍ସା ଅବସ୍ଥାରେ ତାଙ୍କ ଅବସ୍ଥା ଗୁରୁତର ହେବା ବେଳେ କିଛି ସେମାନଙ୍କ ମୃତ୍ୟୁ ଘଟିଛି ବୋଲି ଏହି ଖବରରେ ଅଛି। ତ ଆଗାମୀ ଖବର ଦେଖିବା। ପ୍ରଧାନମନ୍ତ୍ରୀ 3 ସହର ଗସ୍ତରେ ଅଛନ୍ତି। ଅହମ୍ମଦାବାଦ, ପୁନେ ଓ ହାଇଦ୍ରାବାଦ ଗସ୍ତ କରି ସେ ସ୍ଥିତି ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଯେଉଁ କୋଭିଡ ଟୀକା ଆସିବ, ତ ତାର ଜରୁରୀ ବ୍ୟବହାର କିପରି କରାଯାଇପାରିବ, ସେଥିପାଇଁ ମଧ୍ୟ ସେ ରାଜ୍ୟମାନଙ୍କୁ ନୋଟିସ୍ ଦେଇଛନ୍ତି କି ସେ ତା ପାଇଁ ରୋଡମ୍ୟାପ୍ ତିଆରି କରାଯାଉ କି କିଭଳି ଏବେ ଟୀକା ବଣ୍ଟା ଯାଇପାରିବ। ଏବଂ ଏଠି ଦେଖିପାରିବେ କି 8 ରାଜ୍ୟର 69% ନୂଆ ସଂକ୍ରମଣ, ମାନେ ଆମ ଦେଶରେ ମାନେ ଯେତିକି ସଂକ୍ରମଣ ତାର ମଧ୍ୟ 8ଟି ରାଜ୍ୟରେ ମୁଖ୍ୟତଃ 69 ଭାଗ ମାନେ ସଂକ୍ରମଣ ଘଟୁଛି। ଏହି 8 ରାଜ୍ୟ ହେଲେ ଆମର ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ହରିୟାଣା ଓ ଛତିଶଗଡ଼ରୁ 69% ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ବୋଲି ଦର୍ଶାଯାଇଛି। ତ ବର୍ତ୍ତମାନ ନୂଆ ନୂଆ କୋଭିଡ ମାମଲା ଯେତିକି ଆସୁଛି, ବର୍ତ୍ତମାନ ଏଇ 8ଟି ରାଜ୍ୟରୁ ହିଁ ଆସୁଛି। ତ ଏଠି ଆଉ ଗୋଟେ ନ୍ୟୁଜ୍ ଅଛି କି ଭାରତ ପାଇଁ ବିକଳ୍ପ ହେଇପାରେ ଅକ୍ସଫୋର୍ଡ ଟୀକା। ତ ବିଶ୍ୱରେ ବର୍ତ୍ତମାନ ମୁଖ୍ୟତଃ 5ଟି ଫାର୍ମାସ୍ୟୁଟିକାଲ କମ୍ପାନୀ ଚୂଡ଼ାନ୍ତ ମତଲବ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ତ ଏହି 3 ମାସ ମଧ୍ୟରେ ଟୀକା ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଏଠି ଆମ ଅକ୍ସଫୋର୍ଡ ତରଫରୁ ଯେଉଁ ଟୀକା ବ୍ୟବହାର କରାଯାଉଛି, ତା ଟୀକାର ମୂଲ୍ୟ କମ୍ ହୋଇଥିବା ସହିତ ଅଧିକ ତାପମାତ୍ରାରେ ତାକୁ ସଂରକ୍ଷଣ କରାଯାଇପାରୁଥିବା ଯୋଗୁଁ ଏହି ଟୀକା ଭାରତ ପାଇଁ ଉପଯୋଗୀ ବୋଲି କୁହାଯାଇଛି। ଏଇଠି ଆପଣ ଦେଖିପାରିବେ କି ଯେହେତୁ ଏହି ଟୀକାର ଦାମ କମ୍ ଓ ତାକୁ ଅଧିକ ତାପମାତ୍ରାରେ ମଧ୍ୟ ସଂରକ୍ଷିତ କରାଯାଇପାରୁଥିବାରୁ ଏହା ଭାରତ ପାଇଁ ଏକ ଜରୁରୀ ଟୀକା ହେଇପାରେ। ଆପଣ ତ ଚୀନ କଥା ତ ଆପଣ ଜାଣିଥିବେ ସବୁ। ଚୀନ ବୈଜ୍ଞାନିକ ଉଦ୍ଭଟ ଦାବି କି କରୋନା ଭାଇରସ ଉତ୍ପତ୍ତି ଭାରତରେ ହୋଇଛି। ଚୀନ କଥା ଆପଣଙ୍କୁ କ'ଣ କହିବା, ଆପଣ ଜାଣିଛନ୍ତି ଯେ ଚୀନ ବର୍ତ୍ତମାନ ଦାବି କରୁছে ଭାରତରୁ କରୋନା ଭାଇରସ ହେଇଛି। ତ ସବୁକିଛି ସରିଲା ପରେ ସେ ଶେଷରେ ନିଜ ଉପରୁ ଦୋଷ ହଟିବା ପାଇଁ ଏଠି ଦାବି କରୁଛି। ତା ବୈଜ୍ଞାନିକ ଜଣେ ଦାବି କରୁଛନ୍ତି ଯେ ଚୀନରୁ ହିଁ କରୋନା ଆସିନି, କିନ୍ତୁ ଭାରତରୁ ତିଆରି ହେଇଛି। ଛାଡ଼ନ୍ତୁ। ସେହିପରି ଏଇ ପେଜରେ ଦେଖିବାକୁ ଗଲେ ଆମ ରାଜ୍ୟ ପାଇଁ ଗୋଟେ ଏଇଟା ଖୁସି ଖବର କି ଏଇ ଯୋଉ ନ୍ୟୁଜଟି ହାଇଲାଇଟ୍ କରିଦଉଛି, ଦେଖିବ। ଯକ୍ଷ୍ମା ନିରାକରଣ ଓଡ଼ିଶା ଦ୍ୱିତୀୟ। ଚାଲନ୍ତୁ ଦେଖିବା ଏଇ ଖବରଟି କ'ଣ ହେଇଛି। ତ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଯକ୍ଷ୍ମା ନିରାକରଣରେ ଭାରତରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ, ଦ୍ୱିତୀୟ ରାଜ୍ୟ ହିସାବରେ ମାନେ ଚିହ୍ନଟ କରାଯାଇଛି। ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭିତରୁ ଓଡ଼ିଶାର 4ଟି ଜିଲ୍ଲା ଅଛି। ମାନେ ଦେଶରେ ଯକ୍ଷ୍ମା ନିୟନ୍ତ୍ରଣରେ ଯେଉଁ ଶ୍ରେଷ୍ଠ 10ଟି ଜିଲ୍ଲା ଅଛି, ତା ମଧ୍ୟରୁ ଆମ ରାଜ୍ୟର 4ଟି ଜିଲ୍ଲା ତା ମଧ୍ୟରେ ଅଛି। ଏବଂ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ସଫଳତା ହାର ଆମ ରାଜ୍ୟରେ 87% ବୋଲି ଏଠି ରିପୋର୍ଟ ପାଇଛି। କିନ୍ତୁ ଆପଣ ଯଦି ଦେଖିବେ, 2 ବର୍ଷ ତଳେ ଯକ୍ଷ୍ମା ନିରାକରଣ ମାନେ କ୍ଷେତ୍ରରେ ଆମ ଓଡ଼ିଶା ସ୍ଥାନ ଥିଲା 25 ନମ୍ବରରେ। ଆମ ମାନେ ଦେଶରେ ଯୋଉ ଅଛି ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଆମର 25 ନମ୍ବରରେ ଥିଲା 2 ବର୍ଷ ତଳେ।
କିନ୍ତୁ ଖୁସି ଖବର ଏହା ଯେ ବର୍ତ୍ତମାନ ଆମ ରାଜ୍ୟ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଭାବେ ଆମ ରାଜ୍ୟ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏହା ସୂଚନା ଦିଆଯାଇଛି। ଏବଂ 10ଟି ଆମ ଦେଶରେ ଥିବା 10ଟି ଅଗ୍ରଣୀ ଜିଲ୍ଲାମାନଙ୍କ ମଧ୍ୟରୁ 4ଟି ଜିଲ୍ଲା ଆମ ରାଜ୍ୟରେ ମାନେ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି ବୋଲି କୁହାଯାଇଛି। ଏଠି ଏକ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ମଧ୍ୟରେ ସୋନପୁର ଆମ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। ସେହିପରି ଭାବେ ଦେଓଗଡ଼ ତୃତୀୟ, ଜଗତସିଂହପୁର ପଞ୍ଚମ, ବୌଦ୍ଧ ଷଷ୍ଠ ସ୍ଥାନରେ ଥିବା ରହିଛି। 2025 ମସିହା ସୁଦ୍ଧା ପର୍ଯ୍ୟନ୍ତ ଦେଶକୁ ଯକ୍ଷ୍ମା ମୁକ୍ତ କରାଯାଇ ଯିବା ଦିଗରେ ଓଡ଼ିଶା ଆଗକୁ ପାଦ ବଢ଼ାଇଛି। ତ ଏହା ଆମ ପାଇଁ ଗୋଟେ ଖୁସିର କଥା କି ଆମ ରାଜ୍ୟ ବର୍ତ୍ତମାନ 2 ନମ୍ବର ଜାଗାରେ ଅଛି। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଏଇଠି ପେଜ ଆମ ପାଇଁ ଆମେ ଦେଖିପାରିବା କି ଏଇଠି 400 ବର୍ଷ ପରେ ଶନି ବୃହସ୍ପତି ମହାମିଳନ। ତ ଏଇ ଖବରଟି କ'ଣ, ଚାଲନ୍ତୁ ଦେଖିବା କି ବର୍ତ୍ତମାନ ଆମର ସୌରମଣ୍ଡଳରେ 400 ବର୍ଷ ପରେ ଶନି ଓ ବୃହସ୍ପତି ମହାମିଳନ ହେବ। ଏହା ଅର୍ଥ ହେଉଛି କି 400 ବର୍ଷ ପରେ ବର୍ତ୍ତମାନ ଶନି ଓ ବୃହସ୍ପତି ନିଜର ଅତି ନିକଟବର୍ତ୍ତୀ ହେବେ। ଶେଷ ଥର ପାଇଁ ଏହା 1623 ମସିହା ଜୁଲାଇ 16 ତାରିଖରେ ଉଭୟ ନିକଟବର୍ତ୍ତୀ ହୋଇଥିଲେ ଏବଂ ଏ ଗ୍ରହ ମଧ୍ୟ ଦୂରତା ଜମା 0.01 ଡିଗ୍ରୀ ଥିଲା। ଏବଂ ଏହି ପୁଣି ଥରେ ଏହି ମହାମିଳନ ହେବାକୁ ଯାଉଛି। ଏହା ଆପଣ ଦେଖିପାରିବେ ଡିସେମ୍ବର 21 ତାରିଖରେ। ଡିସେମ୍ବର 21 ତାରିଖରେ ଶନି ଓ ବୃହସ୍ପତି ମଧ୍ୟରେ ଦୂରତା ଜମା 0.01 ଡିଗ୍ରୀ ହିଁ ହୋଇ ରହିବ। ଏଠି ଆମ ବୃହସ୍ପତି ସୂର୍ଯ୍ୟଙ୍କୁ ଅତିକ୍ରମ କରିବା ପାଇଁ 11.86 ବର୍ଷ ନେଇଥିବା ବେଳେ ଶନି 29.4 ବର୍ଷ ନେଉଥାଏ। ଯଦିଓ ଦୁଇ ଆପଣ ଏଠି ଦେଖିପାରିବେ କି ଯଦିଓ ବୃହସ୍ପତି ଓ ଶନି ଗ୍ରହ 19 ବର୍ଷ 19.8 ବର୍ଷ ମାନେ 20 ବର୍ଷ ଭିତରେ ପାଖାପାଖି ହୁଅନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ଅଧିକ ନିକଟତର ହେବେ। 2000 ମସିହା ମେ ମାସରେ ଏମାନେ ନିକଟତର ହୋଇଥିଲେ, କିନ୍ତୁ ଏମାନେ ନିକଟତର 3 ଡିଗ୍ରୀ ହୋଇଥିଲେ। ୟାଙ୍କ ଭିତରେ ଦୂରତା 3 ଡିଗ୍ରୀ ହୋଇଥିଲା। କିନ୍ତୁ ବର୍ତ୍ତମାନ 400 ବର୍ଷ ପରେ ସବୁଠୁ ବେଶୀ ପାଖକୁ ଦୁଇଟି ଗ୍ରହ ଆସୁଛନ୍ତି ଏବଂ ୟାଙ୍କ ଭିତରେ ଦୂରତା ଜମା 0.1 ଡିଗ୍ରୀ ରହିବ ବୋଲି କୁହାଯାଇଛି। ଏବଂ ଏହି ମିଳନକୁ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ ଡିସେମ୍ବର 21 ତାରିଖରେ। ବିଗତ 3 ସପ୍ତାହ ହେଲା ଦୁଇ ଗ୍ରହ ନିକଟତର ହେବାକୁ ଲାଗିଛନ୍ତି ଏବଂ ସବୁଠୁ ନିକଟବର୍ତ୍ତୀ ହେବେ ଡିସେମ୍ବର 21 ତାରିଖରେ। ଏହାପରେ ନ୍ୟୁଜ୍ ଦେଖିବା କି ଏଇଠି ଦେଖିପାରିବେ କି ନ୍ୟୁଜ୍ ଆସିଛି କି ଚେଇଁ ଶୋଇଛି ଓଡ଼ିଶା, ମାଡ଼ି ଆସୁଛି ପଡ଼ିଶା। ଏଇ ନ୍ୟୁଜ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ୟାକୁ ଦେଖିବା କ'ଣ ଏଇ ନ୍ୟୁଜ୍। କି ଏଇ ନ୍ୟୁଜ୍ରେ ଦେଖାହେଇଛି କି ମାନେ ଆମର ଓଡ଼ିଶା ନିକଟବର୍ତ୍ତୀ ସୀମାଞ୍ଚଳ ଅଞ୍ଚଳ ଥିବା ଗାଁକୁ ବର୍ତ୍ତମାନ ଧୀରେ ଧୀରେ ମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଆଖି ପକେଇଛି। ତ ଓଡ଼ିଶା ସରକାର ସୀମାଞ୍ଚଳବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ିକରେ ଧ୍ୟାନ ନ ଦେଉଥିବାରୁ ତାକୁ ବର୍ତ୍ତମାନ ଆନ୍ଧ୍ର ସରକାର ସବୁ ସାହାଯ୍ୟ ଯୋଗାଉଛି ଏବଂ ଧୀରେ ଧୀରେ ସେ ଆମ ସୀମା ଭିତରକୁ ମାଡ଼ି ଆସୁଛି ବୋଲି ଏଇ ଖବରରେ ଦେଖାହେଇଛି। ଆପଣ ଦେଖିବେ ସୀମା ଆରପଟେ ଆନ୍ଧ୍ର ସ୍କୁଲରେ ପଢୁଛନ୍ତି ଓଡ଼ିଶା ପିଲା, ମାସରେ 2 ଥର ସ୍ୱାସ୍ଥ୍ୟ ସେବା ମଧ୍ୟ ଘରେ ପହଞ୍ଚୁଛି। ତ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଥିବା ଗ୍ରାମ କୁଲାଡ଼ି ଗ୍ରାମ ଏଠି ନିଆଯାଇଛି କି ସେଠି ବର୍ତ୍ତମାନ 100ରୁ ଅଧିକ ଲୋକ ରହୁଥିବା ବେଳେ ସେ ଏକ ଦୁର୍ଗମ ଇଲାକା ହୋଇଥିବାରୁ ସେଠି ଓଡ଼ିଶା ସରକାରଙ୍କ କୌଣସି ସୁବିଧା ପହଞ୍ଚି ପାରୁନାହିଁ। କିନ୍ତୁ ଆନ୍ଧ୍ର ସରକାର ତାଙ୍କୁ ମାଗଣା ବିଦ୍ୟୁତ ଯୋଗାଇବା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭତ୍ତାର 4 ଗୁଣ ଭତ୍ତା ହିତାଧିକାରୀଙ୍କୁ ମଧ୍ୟ ଦେଉଛି ଆନ୍ଧ୍ର ସରକାର ଏବଂ ମାସକୁ 2 ଥର ଭାବେ ଆନ୍ଧ୍ର ସରକାରର ଡାକ୍ତରୀ ଟିମ୍ ଆସି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା କରାଉଛନ୍ତି ଏବଂ ଏହା ସହ ଘରକୁ ରାସନ ସାମଗ୍ରୀ ମଧ୍ୟ ଯୋଗାଉଛି, ଯାହାଫଳରେ ସେମାନଙ୍କ ଅତ୍ୟଧିକ ସମସ୍ୟାର ସମାଧାନ ହୋଇଥିବା ଗ୍ରାମବାସୀ ମଧ୍ୟ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଉଭୟଙ୍କ ପାଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରଦତ୍ତ ଭୋଟର ପରିଚୟ ପତ୍ର ଅଛି। ମାନେ ଧୀରେ ଧୀରେ ଏହିପରି ଭାବରେ ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଛି ଏବଂ ଧୀରେ ଧୀରେ କବ୍ଜା କରି ନେଉଛି। ତ ଏଠି ୟା ପ୍ରତି ଆମ ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର। ପରବର୍ତ୍ତୀ ଖବର ଦେଖିବା କି ସରକାରଙ୍କୁ ଚାଷୀଙ୍କ ଚରମବାଣୀ, ଏଇ ନ୍ୟୁଜ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ୟାକୁ ଦେଖିବା। ଏଠି ଗୋଟେ ନ୍ୟୁଜ୍ କୁହାଯାଇଛି କି ବାରହା ଦାନ୍ତ ଯୋଡ଼ାକୁ ଲକ୍ଷେ। ତ ଏଇ ଦୁଇଟି କ'ଣ ଆମେ ଦେଖିବା, ଚାଲ। ତ ସରକାରଙ୍କୁ ଚାଷୀଙ୍କ ଚରମ ବାଣୀ ଯେ ସରକାର ଚାଷୀଙ୍କ କଥା ଶୁଣନ୍ତୁ ବୋଲି ଏଠି ଦାବି କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ତରଫରୁ ସରକାରଙ୍କ ପାଖରେ ଦାବି କରାଯାଇଛି ସରକାର ତାଙ୍କ କଥା ଶୁଣନ୍ତୁ। ଯଦି ସରକାର କଥା ନ ଶୁଣିବେ ଡିସେମ୍ବର 4 ତାରିଖ ସୁଦ୍ଧା, ତାହେଲେ 5 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଏଠି ସୂଚନା ଦିଆଯାଇଛି। ଏଠି କୁହାଯାଇଛି ଧାନର ଏକର ପିଛା ସଂଗ୍ରହ ଓ ଟୋକନକୁ ନେଇକି ବିରୋଧ କରାଯାଉଛି କି ଏହାକୁ ସଂଶୋଧନ କରାଯାଉ। ଏଠି ଦେଖିବେ ବମ୍ପର ଫସଲ ବର୍ଷରେ ଅଣସେଚିତ ଏବଂ ଜଳସେଚିତ ଅଞ୍ଚଳ ଏକର ପିଛା ଧାନ ସଂଗ୍ରହ ସୀମା ଧାର୍ଯ୍ୟ କରାଯାଇଛି କି 13 କ୍ୱିଣ୍ଟାଲ ଯେଉଁଠି ଅଣସେଚିତ ଏବଂ ଯେଉଁଠି ଜଳସେଚିତ ସେଇଠି 19 କ୍ୱିଣ୍ଟାଲ ସଂଗ୍ରହ କରାଯିବ। କିନ୍ତୁ ଏହା କଲେ ଚାଷୀ ଅବିକ୍ରିୟ ସୁଦ୍ଧା ଶିକାର ହେବ ବୋଲି ଏପଟେ ସରକାରଙ୍କ ଯୋଉ ଏପଟେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି କହିଛି କି ଧାନର ମୂଲ୍ୟ ବର୍ତ୍ତମାନ ଧାନ ଏକର ପିଛା ସଂଗ୍ରହ ଯେଉଁଠି ଜଳସେଚିତ ସେଠି 22 କ୍ୱିଣ୍ଟାଲ ଏବଂ ଯେଉଁଠି ଅଣଜଳସେଚିତ ସେଠି 17ରୁ 18 କ୍ୱିଣ୍ଟାଲ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏବଂ ଯଦି ଏହି ପ୍ରସ୍ତାବ ସରକାର ଗ୍ରହଣ ନ କରନ୍ତି, ତାହେଲେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଡିସେମ୍ବର 5 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଆହ୍ୱାନ ଜଣାଇଛି। ତ ଏଠି ଆଉ ଗୋଟେ ନ୍ୟୁଜ୍ ଦେଖିବା କି ବାରହା ଦାନ୍ତ ଯୋଡ଼ାକୁ ଲକ୍ଷେ। ତ ଆପଣ ଶୁଣିକି ଆଶ୍ଚର୍ଯ୍ୟ ଭାବୁଥିବେ କି ବାରହା ଦାନ୍ତ ଯୋଡ଼ାକୁ ଲକ୍ଷେ ମାନେ କ'ଣ? ତ ବର୍ତ୍ତମାନ ବାରହା ଦାନ୍ତର ଚାହିଦା ବହୁତ ବେଶୀ ରହିଛି, କାରଣ ଜଣାଯାଇଛି ଏହା ମନ୍ତ୍ରତନ୍ତ୍ର ଓ ବିଭିନ୍ନ ଔଷଧ ତିଆରିରେ ଏହା ଚାହିଦା ରହିଥିବାରୁ ଏହା ବିକ୍ରି ଦର ବେପାରୀମାନେ ମାଲାମାଲ ହେଉଛନ୍ତି। ତ ବାରହା ଦାନ୍ତ ବର୍ତ୍ତମାନ ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ବର୍ତ୍ତମାନ ବାରହା ଦାନ୍ତ ବିକ୍ରି ଘଟଣା ଆଲୋଡ଼ନ ସୃଷ୍ଟି କରିଛି କି ସେଇ ଜାଗାରେ ବର୍ତ୍ତମାନ ବାରହା ଅଧିକ ରହୁଥିବାରୁ ସେଠିକାର ବେପାରୀମାନେ ବାରହାକୁ ନିୟମ ଉଲ୍ଲଂଘନ କରିକି ମାରି ତା ଦାନ୍ତ ବିକ୍ରି କରୁଛନ୍ତି। ଯେହେତୁ ଏହା ମାନେ ମନ୍ତ୍ରତନ୍ତ୍ର ଓ ବିଭିନ୍ନ ଔଷଧ ତିଆରିରେ ସାହାଯ୍ୟ କରୁଛି, ତେଣୁକରି ଏହାକୁ ସେମାନେ ସ୍ମଗଲିଂ କରୁଛନ୍ତି। ତ କେତେବେଳେ ସେମାନେ ବାରହା ଦାନ୍ତ ତ କେତେବେଳେ ହାତୀ ଦାନ୍ତ, ବଜ୍ରକାପ୍ତା, ରଣାସାପା ଓ ମୟୂର ବାଘଛାଲ ଇତ୍ୟାଦି ବାହାରକୁ ଚାଲାଣ କରୁଛନ୍ତି। ତ ସେଇ ଉପରେ ଏଠି କୁହାଯାଇଛି। ଏବଂ ଏଠି ଗୋଟିଏ ଦାନ୍ତର ମୂଲ୍ୟ 50,000 ରହିଥିବା ବେଳେ ଯୋଡ଼ା ଦାନ୍ତକୁ 1 ଲକ୍ଷ ଟଙ୍କା ଦରରେ ବିକ୍ରି କରାଯାଉଛି। ଏବଂ ଏଇ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଏଠି ଗୋଟେ ଅଭିନବ ଉପାୟ ରହିଛି। ଦେଖିପାରିବେ କି ଯଦି ଯୋଡ଼ା ଦାନ୍ତ ମାନେ ଏଇଠି ଦେଖିପାରିବେ ଦାନ୍ତ ଦୁଇଟି ଯେଉଁ ରହିଛି, ୟା ମଝିରେ ଯେଉଁ ରହିଛି ଗ୍ୟାପଟି ରହିଛି, ଯୋଡ଼ା ଦାନ୍ତ ଭିତରେ ଥିବା ପାର୍ଥକ୍ୟ ଯଦି ପୁରୁଣା 5 ଟଙ୍କିଆ ନୋଟ୍ ଠାରୁ ଅଧିକ ହୋଇଥାଏ, ଏଠି ଦେଖିପାରିବେ କି ଏଇ ଦାନ୍ତ ଦୁଇଟିରେ ଥିବା ପାର୍ଥକ୍ୟ ଯଦି ପୁରୁଣା 5 ଟଙ୍କିଆ ନୋଟ୍ ଠାରୁ ଅଧିକ ହୋଇଥିବ, ତେବେ ତାର ଚାହିଦା ସବୁଠୁ ବେଶୀ ବୋଲି ମନେ କରାଯାଏ ବୋଲି ଏଠି ଜଣାଯାଇଛି। ତ ଆଗାମୀ ନ୍ୟୁଜ୍ ଦେଖିବା କି ଏଠି ଯାଆଁଳା ଝିଅଙ୍କ ନାଁରେ ମାରାଡୋନା, ଇଏ କ'ଣ ଦେଖିବା ଏଠି କି ମହାନ ଫୁଟବଲ ଖେଳାଳି ଡିଏଗୋ ମାରାଡୋନାଙ୍କର ଜଣେ ପ୍ରଶଂସକ ତାଙ୍କର ଶ୍ରଦ୍ଧାଞ୍ଜଳି ହିସାବରେ ତାଙ୍କ ଦୁଇ ଝିଅଙ୍କର ନାଁ ମାରା ଓ ଡୋନା ବୋଲି ରଖିଛନ୍ତି ବୋଲି ଏଠି ଦର୍ଶାଯାଇଛି ଏଇ ଖବରରେ। ତାଙ୍କ ଶ୍ରଦ୍ଧାଞ୍ଜଳି ହିସାବରେ ମାରାଡୋନାଙ୍କୁ ଶ୍ରଦ୍ଧାଞ୍ଜଳି, ନିଆରା ଶ୍ରଦ୍ଧାଞ୍ଜଳି ଦେଇ ସେ ତାଙ୍କର ଦୁଇ ଝିଅଙ୍କ ନାଁ ମାରା ଓ ଡୋନା ବୋଲି ରଖିଛନ୍ତି। ଏଠି ଦେଖିବା କି ମମି ହୋଇ ମାରାଡୋନା ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସାଙ୍ଗସାଥୀଙ୍କୁ ଜଣାଇଥିଲେ କି ତାଙ୍କ ଶେଷ ଇଚ୍ଛା ଜଣାଇଥିଲେ। ତାଙ୍କ ଶେଷ ଇଚ୍ଛା ହିସାବରେ ସେ କହିଥିଲେ କି ସେ ମୃତ୍ୟୁ ପରେ ତାଙ୍କୁ କବର ଦେବାକୁ ମନା କରିଥିଲେ ଏବଂ ସେ କହିଥିଲେ କି ତାଙ୍କ ପ୍ରଶଂସକଙ୍କୁ ସେ ମମି ହିସାବରେ ଦର୍ଶନ ଦେବାକୁ ଚାହୁଁଛନ୍ତି। କିନ୍ତୁ ଏହାକୁ ତାଙ୍କ ପରିବାର ବର୍ଗ ଲୋକ ସମ୍ମାନ ଜଣାଇନଥିଲେ ଏବଂ ତାଙ୍କ ମାତା ପିତାଙ୍କ ଶରୀର ପାଖରେ ୟାଙ୍କୁ ମଧ୍ୟ କବର ଦିଆଯାଇଥିଲା। ୟା ପରେ ନ୍ୟୁଜ୍ ଦେଖିବା କି ଉତ୍ତରାଧିକାରୀ ବାଛିବା ପାଇଁ ଜଟିଳ ପ୍ରକ୍ରିୟା। ମାରାଡୋନାଙ୍କ ବିଭିନ୍ନ ସମୟରେ ମାନେ 6 ଜଣ ତାଙ୍କର ପାର୍ଟନର ରହିଥିଲେ, 6 ଜଣ ପ୍ରେମିକାଙ୍କ ସହିତ ସେ ସମ୍ପର୍କ ରଖିଥିଲେ ଏବଂ ତାଙ୍କର ଠାରୁ 8ଟି ସନ୍ତାନ ଜନକ ହୋଇଥିଲେ, ଜନ୍ମ ନେଇଥିଲେ, ଯାହାଫଳରେ ତାଙ୍କ ସମ୍ପତ୍ତି ବର୍ତ୍ତମାନ ତାଙ୍କ ପ୍ରଚୁର ତାଙ୍କ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଉତ୍ତରାଧିକାରୀ ହେବ କିଏ ବୋଲି ବାଛିବା ବହୁତ ଜଟିଳ ପ୍ରକ୍ରିୟା ହୋଇଯାଇଛି। ତ ତାକୁ ନେଇକି ଏଇଠି ଦର୍ଶାଯାଇଛି। ତ ତାଙ୍କ 6 ଜଣ ପ୍ରେମିକା ପାର୍ଟନରଙ୍କ ସହିତ ସମ୍ପର୍କ ରଖିଥିବା 8 ଜଣ ସନ୍ତାନ, 8 ଜଣ ସନ୍ତାନ ମଧ୍ୟରୁ 4 ଜଣ ବର୍ତ୍ତମାନ ଆର୍ଜେଣ୍ଟିନା ନାଗରିକ, ଜଣେ ଇଟାଲୀ ଓ 3 ଜଣ କ୍ୟୁବାରେ ରହୁଛନ୍ତି। ତ ଏହା ବହୁତ ଜଟିଳ ପ୍ରକ୍ରିୟା ହୋଇଯାଇଛି, ତାଙ୍କ ସମ୍ପତ୍ତି କିଭଳି ଭାବେ ବଣ୍ଟାଯାଇପାରିବ ତାଙ୍କ ସନ୍ତାନ ମଧ୍ୟରେ। ଏବଂ ଏଠି ଆପଣ ଦେଖିବେ ହ୍ୟାଣ୍ଡ ଅଫ୍ ଗଡ୍ ଜର୍ସିର ଦାମ 15 କୋଟି ଟଙ୍କା। ଫୁଟବଲର ଭଗବାନ କୁହାଯାଉଥିବା ମାରାଡୋନାଙ୍କର ବିବାଦୀୟ ଯେଉଁ ମ୍ୟାଚ୍ ଥିଲା କି ହ୍ୟାଣ୍ଡ ଅଫ୍ ଗଡ୍, ସେଇଠି ସେ ଗୋଲ ଦେବା ବେଳେ ଯେଉଁ ଜର୍ସି ପିନ୍ଧିଥିଲେ ତାକୁ ବର୍ତ୍ତମାନ 2 ନିୟୁତ ଡଲାର ବା ପାଖାପାଖି 15 କୋଟି ଟଙ୍କାରେ ନିଲାମ କରାଯାଇଛି, ନିଲାମ ହୋଇପାରେ ବୋଲି ଦର୍ଶାଯାଇଛି ଏଠି। ତାକୁ ନେଇକି ଏ ଖବର। ଆଗକୁ ଦେଖିବା ନେଇକି ଏଠି ଶୃଙ୍ଖଳା ବଞ୍ଚେଇବା ଲକ୍ଷ୍ୟରେ ଭାରତ, ଶୃଙ୍ଖଳା ସମ୍ମାନ ବଞ୍ଚେଇବା ଲକ୍ଷ୍ୟରେ ଭାରତ। ଏଇ ଯେଉଁ ତିନିଟି ମ୍ୟାଚର ଶୃଙ୍ଖଳା ଚାଲିଛି, ଆପଣ ଜାଣିଥିବେ ପ୍ରଥମ ମ୍ୟାଚ୍ ଭାରତ ହାରିଯାଇଥିଲା ଅଷ୍ଟ୍ରେଲିଆଠୁ। ଆଜି ହେଉଛି ଦ୍ୱିତୀୟ ମ୍ୟାଚ୍। ଯଦି ଏ ଶୃଙ୍ଖଳା ଭାରତ ଜିତିବାକୁ ଚାହେଁ ତ ତାକୁ ଯେମିତି ହେଲେ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ତ ତାକୁ ନେଇକି ଏଇ ଖବର ଯେ ଶେଷ ଥର ପାଇଁ ମାନେ ଏହିପରି ଆମର 2019 ମସିହାରେ ଅଷ୍ଟ୍ରେଲିଆ ଠାରୁ ଭାରତ ଯେଉଁ ଯାଇଥିଲା, ପ୍ରଥମ ମ୍ୟାଚ୍ ହାରିଥିଲେ ମଧ୍ୟ ପରେ ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାକୁ 2-1ରେ ନିଜ ନାମରେ ଭାରତ କରିଥିଲା। ତ ଏହାକୁ ଦୋହରାଇବା ପାଇଁ ଏଠି କୁହାଯାଇଛି। ଏଇପଟେ ଦେଖିବା ଭାଇ ସପକ୍ଷରେ ମୁହଁ ଖୋଲିଲେ ହାର୍ଦ୍ଦିକ। ଯେ ହାର୍ଦ୍ଦିକ କହୁଛନ୍ତି କି ଆମ ଭାରତ ଟିମକୁ ଆଉ ଜଣେ ମାନେ ଅଲରାଉଣ୍ଡର ଦରକାର। ତ ସେଇ ଅଲରାଉଣ୍ଡର ହିସାବରେ ତାଙ୍କ ଭାଇଙ୍କ ନାଁ ସେ ଏଠି କହିଛନ୍ତି କି ତାଙ୍କ ଭାଇଙ୍କୁ ଅଲରାଉଣ୍ଡର ହିସାବରେ ଖେଳାଇବା ଦରକାର ବୋଲି ସେଇଠି କହିଛନ୍ତି। କାରଣ ଭାରତ ବର୍ତ୍ତମାନ 5ଟି ବୋଲରଙ୍କୁ ନେଇକି ମାନେ ଖେଳୁଛି। ତ 5ଟି ବୋଲରଙ୍କ ଭିତରେ ଯଦି ଜଣକ ବି ସବୁବେଳେ କଷ୍ଟସାଧ୍ୟ 5ଟି ବୋଲରଙ୍କୁ ନେଇକି, କାରଣ ଜଣକ ଯଦି ଓଭର କିମ୍ବା ଦିନ ଯଦି ଖରାପ ଚାଲିଲା ତ ତା କୋଟା ପୂରଣ କରିବା ଅସୁବିଧା ହେଇଯାଏ। ତ ସେଥିପାଇଁ ଏହା କୁହାଯାଇଛି କି ଆଉ ଜଣେ ବୋଲରର ଅଭାବ ରହିଛି ଭାରତୀୟ ଟିମରେ, ତାକୁ ପୂରଣ କରାଯିବା ନିମନ୍ତେ ଏଠି କୁହାଯାଇଛି। ଏଇଠି ଦେଖିପାରିବେ କି ଆମ ଦୁତି ଟପ୍ସରେ ସାମିଲ। ଟପ୍ସ ମାନେ ଟାର୍ଗେଟ ଅଲିମ୍ପିକ ପୋଡିୟମ ସ୍କିମରେ କୋର୍ ଗ୍ରୁପରେ ସାମିଲ ହୋଇଛନ୍ତି ଦୁତି ଚାନ୍ଦ। 2016 ରିଓ ଅଲିମ୍ପିକରେ ପଦାର୍ପଣ କରିଥିବା ଦୁତି ଆମ ଦେଶର ଦ୍ରୁତତମ ଧାବିକା ଭାବେ ପରିଚିତ। ସେ ବର୍ତ୍ତମାନ ଆମ ଅଲିମ୍ପିକ୍ସ ପାଇଁ କୋର୍ ଟିମ୍ରେ ସାମିଲ ତାଙ୍କୁ କରାଯାଇଛି, ଏଇଠି ଦେଖିପାରିବେ। ତାଙ୍କ ସହିତ ଆହୁରି 20 ଜଣ ଖେଳାଳିଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଥିବା କୁହାଯାଇଛି। ସମାଜରେ ଯଦି ଆମେ ଦେଖିବା, ସମାଜ ଖବରରେ ସେଇ କଥା କୁହାଯାଇଛି କି ପ୍ରଥମ ପେଜରେ କି ଗଞ୍ଜାମକୁ ଚେର ଲମ୍ବିଛି ପାଠକ ବାପ ପୁଅଙ୍କ ଯେଉଁ ଦୁର୍ନୀତିର ଚେର ଲମ୍ବିଛି। ଏଠି ଆପଣ ଦେଖିପାରିବେ କି ନାଗାର୍ଜୁନ ବିଷୟରେ ଚନ୍ଦ୍ର ଓ ସୂର୍ଯ୍ୟ ଗାୟବ। ମାନେ ଶ୍ରୀ ଜଗନ୍ନାଥଙ୍କ ନାମ ଯେଉଁ ଚନ୍ଦ୍ର ଓ ସୂର୍ଯ୍ୟ ଲାଗିଥିଲା, ତାଙ୍କ ନାଗାର୍ଜୁନ ବେଶ ସମୟରେ ଏହା ଯେଉଁ ଗାୟବ ହୋଇଥିଲା, ତାକୁ ନେଇକି ଏଠି କୁହାଯାଇଛି। ଆଉ ଏଠି ଆମର ଯେଉଁ ଦେଖିଥିଲେ ବିଧାନସଭା ଗୃହରେ ମାନେ ବିଜେପି ଓ କଂଗ୍ରେସ ତାଙ୍କ ଭିତରେ ଯେଉଁ କୋଳାହଳ ହେଇଥିଲା। ଏବଂ ଏଠି ମୃତକଙ୍କ ନ୍ୟାୟ ପାଇଁ ମା ଓ ଭାଇ ଢାଳି ହେଲେ କିରାସିନ, ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ତାକୁ ନେଇ କୁହାଯାଇଛି। ଏଠି ଆଉ ଗୋଟେ ନ୍ୟୁଜ୍ ଆମ ପାଇଁ ଅଛି କି ବିକଳ୍ପ ଆଣିବେ ଆମେରିକା ଓ ଚୀନ। ଆକୁ ଦେଖିବା କଣ ଅଛି ଏଠି। କି ଚୀନର ଆପଣ ଜାଣିଥିବେ ବେଲ୍ଟ ଆଣ୍ଡ ରୋଡ ଯୋଉ ଇନିସିଏଟିଭ ପ୍ରକଳ୍ପ, ମାନେ ଚୀନ ଏସିଆର ଅନ୍ୟ ଦେଶମାନଙ୍କ ସହିତ ଜଡ଼ିତ ହେବା ପାଇଁ ସେ ବର୍ତ୍ତମାନ ପାକିସ୍ତାନ, ଆଫଗାନିସ୍ତାନ ଦେଇ ତା ବେଲ୍ଟ ଆଣ୍ଡ ରୋଡ ଯୋଉ ଇନିସିଏଟିଭ ଆମ ନେଇକି ଯାଇଛି, ଅକ୍ସାଇ ଚୀନ ଏରିଆ ନେଇକି ଯୋଉ କରିଛି, ତ ତାର ବିକଳ୍ପ ଆଣିବା ପାଇଁ ଆମେରିକା ଓ ତାଇୱାନ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ତାକୁ ନେଇକି ଖବର ଏଇଠି ଅଛି। ଏଇଠି ଦେଖିବା କି 2013 ମସିହାରୁ ପ୍ରାୟ 70ଟି ଦେଶରେ ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ପୁଞ୍ଜିନିବେଶ କରିଚାଲିଛି। ତ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ସେ ବର୍ତ୍ତମାନ 70ଟି ଦେଶରେ ଏହି ପ୍ରକଳ୍ପକୁ ନେଇକି ପୁଞ୍ଜି ବିନିଯୋଗ କରି ଆସିଛି। ତ ୟାର ବିକଳ୍ପ ହିସାବରେ ଆମେରିକା ଓ ତାଇୱାନ ଆଗକୁ ଆସିଛନ୍ତି। ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଜନା ମାଧ୍ୟମରେ ମାନେ ଭିତ୍ତିଭୂମି ବିକାଶ ନିମନ୍ତେ ଚୀନ ଅନ୍ୟ ରାଷ୍ଟ୍ରମାନଙ୍କୁ ବିପୁଳ ଋଣ ଦେଉଥିବା ବେଳେ ପରୋକ୍ଷରେ ଏହାର ଅର୍ଥନୀତିକୁ ମଧ୍ୟ ନିୟନ୍ତ୍ରଣ କରୁଛି। ତ ତାକୁ କେମିତି ଅଟକାଯାଇପାରିବ, ସେ ନେଇ ଆମେରିକା ଓ ତାଇୱାନ ବିକଳ୍ପ ଆଣିଛନ୍ତି। ତ ଚୀନର ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପ ଅନୁରୂପ ପ୍ରକଳ୍ପ ନିମନ୍ତେ ପୂର୍ବରୁ 16ଟି ରାଷ୍ଟ୍ର ଆମେରିକା ସହିତ ବୁଝାମଣା କରିଛନ୍ତି। 2018 ମସିହା ଆମେରିକା ସହ ଯୋଗାଯୋଗ କରିଥିଲା ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ଏ ପ୍ରକଳ୍ପ ଘୋଷଣା କରିଥିଲେ। ତ ସେହିପରି ଆମେରିକା ଚେଷ୍ଟା କରୁଛି ଏହାର ବିକଳ୍ପ ନେଇକି ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଆସିଛି ନେଇଛି, ତ ସେହିପରି ଚୀନକୁ କାଉଣ୍ଟର କରିବା ପାଇଁ ଆମେରିକା ବର୍ତ୍ତମାନ ଚେଷ୍ଟା କରୁଛି କି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କେମିତି ଯୋଡ଼ି ହେଇ ଏହାକୁ କାଉଣ୍ଟର କରାଯାଇପାରିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।